ପୂର୍ବପୁରୁଷରୁ ପ୍ରକୃତି ଦେବୀ ମାଟି ମାକୁ ଆମ ଆଦିବାସୀମାନେ କେମିତି ଆଜି ପର୍ଯ୍ୟନ୍ତ ମାନି ଆସୁଛନ୍ତି। ଆମ ଆଦିବାସୀମାନେ ନିଜେ ଗ୍ରହଣ କରିବା ପୂର୍ବରୁ ମାଟି ମାକୁ ଅର୍ପଣ କରି ନିଜେ ଖାଆନ୍ତି। ଗୁଲେ ଲୋକରି ଜେଡା ଜୋହାରି। ଆଜି ଏହି ଭିଡ଼ିଓରେ ଜାଣିବା, ଜଣେ ଲୋକ ଅନ୍ୟ ଲୋକ ଠାରୁ ଜାଗା କିଣିଲେ ପୂର୍ବପୁରୁଷମାନଙ୍କୁ, ମାନେ ଏଇ ଜାଗାର ଅସଲି ମାଲିକ ବା ପିଜାରି ପିତାରୀମାନଙ୍କୁ କେମିତି ଭାବରେ ପୂଜା କରାଯାଏ ତାହା ଜାଣିବା। ଆପଣମାନେ ଯେଉଁ ଜାଗା ଦେଖୁଛନ୍ତି ତାହା ଜଣେ ବୁଢ଼ାଙ୍କର। ଆଜକୁ ପ୍ରାୟ 100ରୁ 150 ବର୍ଷ ପୂର୍ବେ ଆମ ଗାଁର ଜଣେ ବୁଢ଼ାକୁ ବନ୍ଦା ଦେଇଥିଲା, ଆଉ କିଛି ବୁଢ଼ାଠାରୁ ରୂପା ପଇସା କିଛି ନେଇଥିଲା। ତ ଆଜି ତାଙ୍କର ଉଭୟ କୋଳ ନାତି ଅଣନାତିମାନେ ସେହି ଜାଗାକୁ ବନ୍ଧା ଦେଇଥିବା ବୁଢ଼ାର ଅଣନାତି ମାନଙ୍କୁ ବିକ୍ରି ଦେଉଛନ୍ତି। ତ ଆମେ ଦେଖିବା ସେହି ଜାଗାର ପୂର୍ବ ମାଲିକମାନଙ୍କୁ କେମିତି ପୂଜା କରି ଜାଗାର ସୀମାକୁ ଚିହ୍ନଟ କରୁଛନ୍ତି, ଆଉ ଯେତେ ବି ସବୁ ଗାଁରୁ ଲୋକ ଆସିଛନ୍ତି ସେମାନେ କେମିତି ହିସାବରେ ସେମାନଙ୍କୁ ପୂଜା କରିକି ସେ ଜାଗାକୁ ପୁରା ବିକୁଛନ୍ତି ଦେଖିବା। ଏଟା ହେଉଛି ସେହି ଜାଗାର ସୀମା। ଏଠାରେ କୁକୁଡ଼ା ଏବଂ ଘୁଷୁରୀ ଦେଇ ଆମ ପର୍ବତ ଦେବତା ଏବଂ ପୂର୍ବ ପିଜାରି ପିତାରୀମାନଙ୍କୁ ପୂଜା କରିବା ପରେ ତାହାର କେଉଁଠାରୁ କେଉଁଠିକୁ ଜାଗା ବନ୍ଧା ଥିଲା ଆଉ ଆଜି ପୁରା ବିକିବେ, ସୀମାକୁ ଚିହ୍ନଟ କରିବେ। ତ ଦେଖିବା ପୂଜା କେମିତି କରୁଛନ୍ତି, ତାପରେ ସୀମାକୁ କେମିତି ହିସାବରେ ଚିହ୍ନଟ କରିକି ବିକିବା ଲୋକଙ୍କୁ ଦେଖେଇବେ। ତ ଆସନ୍ତୁ ଦେଖିବା। ପର୍ବତ ଦେବତାକୁ କ'ଣ ଦରକାର ହବ ଏବଂ ମାଟି ମାକୁ କ'ଣ ଦରକାର ହବ ପୂଜାରେ, ତ ସେଇ ଜିନିଷକୁ ଏକତ୍ରିତ କରୁଛନ୍ତି ପୂଜା କରିବା ପାଇଁ। ତ ପୂଜା କେମିତି ହିସାବରେ କରିବେ ସେଟା ବି ଆମେ ଦେଖିବା। ଆଦିବାସୀ ଦେବାଦେବୀ ପୂଜାରେ ନିହାତି ଭାବରେ ଗୋଟେ ଟାଙ୍ଗି ଦରକାର ହୁଏ। ତ ଦେଖିପାରୁଥିବେ ପୂଜାରେ ଆମର ଅରୁଆ ଚାଉଳ ତ ପୂଜା ଏବଂ ଅନ୍ୟ ଦେବାଦେବୀଙ୍କୁ ପୂଜା କରାଯାଏ। ତ ଆମ କୁଇ ଭାଷାରେ ଚାଉଳ ଗୋଟେ ମୁଠା ରଖିଲେ ପୁଞ୍ଜି ଇଟା କୁହାଯାଏ। ତ ତାକୁ କେମିତି ହିସାବରେ କେତେ ପୁଞ୍ଜି ରଖୁଛନ୍ତି ସେଟା ବି ଦେଖିବା।
ମିଛ କଥା ତ ତିନା ଖାଲି।
এবার ওটা জিলে বুটানি বা কোন বুটানি।
ହଁ, ହେଲା ସିମ୍ପଲ। ହଁ।
ଆମ ମୁଠାର ଯେ ବଡ଼ ଦେବତା ପିଣ୍ଡାଙ୍ଗ ସରୁ ପିଣ୍ଡାଙ୍ଗ ପର୍ବତ ତାଙ୍କୁ ରଖାହଉଛି। ତାପରେ ଆମ ଛୋଟ ମୋଟିଆ ଯେତେ ପର୍ବତ ଅଛି ସେମାନଙ୍କୁ ଏଠି ଦିଆହଉଛି, ଦେଖନ୍ତୁ।
ଆମର ପୂର୍ବପୁରୁଷ ମାନଙ୍କୁ ବା ପିଜାରି ପିତାରି ମାନଙ୍କୁ ପୂଜା କରାଯାଏ। ତ ଏଇ ଜାଗା ଯିଏ ବନ୍ଧା ପକେଇଥିଲା, ତାଙ୍କ ନାଁରେ କିଛି ଅରୁଆ ଚାଉଳ ପୁଞ୍ଜି ରଖୁଛନ୍ତି, ଆଉ ଯିଏ ଏ ଜାଗା ବନ୍ଧା ଧରିଥିଲା ତା ନାଁରେ କିଛି ପୁଞ୍ଜି ଅରୁଆ ଚାଉଳ ଦ୍ୱାରା ରଖାଯାଉଛି।
Pande pande ko dutis pane gasra.
Be Mahaprabhu imbarka mande Subra Buda pansa senju rata ba katulan baha ele mai sandi kani puja kina mai barka enga dapa are pele ai gana sandi kuna kam.
Ni katur ka gana dada.
Ile artingani tana. Ine da. Iba nata mandandu bel tinam. Ai den ale.
Kodu rota kita rota ta kisu to kodu.
Enga kaka brudi embo mase embagi sandi bindi edeka embagi manga magni basage Subra Buda pansa manenju. Indananga enga Gondu ba enga bestateru emba laka mandamu itka mandamu enga ainga tekani sandi bindi patamu iseka tinam.
Nale katatamu.
Mane ise kanto inga baga kurube. Ya, sotoni jodi Subra Buda ila maju monagla jaga jodi tiki ate.
Manai
ସତ ଯଦି Subra Buda imba baga teka suria teka kun pansa masenju ପ୍ରକୃତରେ ila maju magni jaga tali i Gondu tantini ise kya tinam be tinam ସତ Subra Buda liba tiki kateka baga teka kura teka ni mane ise kani ya inu tinji enga Subra Buda jodi ila jaga
baga de kuru de ela
ela be tinam be tinam Subra Buda pansa manenju. Imba jodi i maju magni basani Subra Buda li baga teka kura teka
mane
Par kapune nai.
Ega hide kuna guna.
Subra Buda se kani tinam.
ପୂଜା ସମ୍ପୂର୍ଣ୍ଣ ହେଇଗଲା। ଏବେ ସମସ୍ତେ ମଜାମସ୍ତି କରୁଛନ୍ତି। ଏବେ ଆଉ ଯାହା ମଦ ଥିଲା ତାହା ତିପେଇଲେ, ତାପରେ ପିଉଛନ୍ତି। ଦେଖନ୍ତୁ, ଆଉ ଯିଏ ଏଇ ଜାଗାର ମୁଖ୍ୟ, ଯେ ଏଇ ଜାଗାର ମାଲିକ, ସେ ସୀମା ନିର୍ଦ୍ଧାରଣ କରିବେ, ସୀମାକୁ ଚିହ୍ନଟ କରିବେ। ତ ତାଙ୍କୁ ଦେଖନ୍ତୁ, ମୁକୁଟ ଦ୍ୱାରା ତାକୁ ସଜା ହଉଛି। ତାପରେ ସୀମା କୋଉ ପର୍ଯ୍ୟନ୍ତ ତାଙ୍କର ସେଟା ଦେଖେଇବ। ତ ଚାଲନ୍ତୁ, ସୀମା କେମିତି ଦେଖାଉଛନ୍ତି ସେଟା ବି ଦେଖିବା।
ପ୍ରାୟ 5 ଲୋକ ମାତ୍ର ବାଲେ ମାତ୍ର ଅସୁବିଧା।
ଦେଖିଲେ ଭାଇ, କେମିତି ଡିଭାଇଡ଼ କରୁଛନ୍ତି। ଏଇଠି ସେ ଚାନ୍ଦି ମାନେ ଆମର ସେଠୁ ଇଆଡ଼େ ଗୋଟେ ଜଣଙ୍କର ଜାଗା। ତ ପୂର୍ବରୁ ଯେଉଁଟା ରହିଛି, ସେଇଟା ସବୁ କେତେ ଗାଁରୁ ସବୁ ଆସିଛନ୍ତି ଦେଖନ୍ତୁ। ଆହୁରି ବହୁତ ଜିନିଷ ଅଛି, ସେଇଟା ବି ଆମେ ଦେଖିବା। ତ ଚାଲନ୍ତୁ।
ତାନୁ ଯେକୌଣସି ମାନେ
ଭାଇ, ଏବେ ସରିଗଲା, ଯେଉଁଟା ଡିଭାଇଡ଼ କରିବାର ଥିଲା ସେଇଟା ସରିଗଲା। ଆଉ ଦେଖିଲେ ତ ଆମର ପୂର୍ବପୁରୁଷମାନଙ୍କୁ ମଦ ଟିପା ହେଲା। ତାପରେ ଯେମିତି ଅରୁଆ ଚାଉଳରେ ତାଙ୍କୁ ପୂଜା କରାହେଲା। ଆହୁରି କୁକୁଡ଼ା, ଆହୁରି ଘୁଷୁରୀ ସେମାନଙ୍କୁ ସମର୍ପଣ କରାହେଲା, ମାନେ ବଳି ଦିଆହେଲା। ତ ସେଇଟା କାମ ସରିଲା ପରେ ଯେତେ ବି ଯେଉଁଟା ସୀମା ରହିଲା ଜଣଙ୍କର ବୁଢ଼ାଙ୍କର, ସେ ସୀମା ସବୁ ବୁଲିଲେ ଜଣେ ବାପା ଦେଖିଲେ। ଆଉ ଏମିତି ଆମର ଆଦିବାସୀମାନେ ପୂର୍ବରୁ ଯେଉଁଟା ଚାଷ କରୁଥିଲେ, ସେଇଟା ଡିଭାଇଡ଼ କରାହେଲା। ତ ଯେଉଁଟା ଚାନ୍ଦି ମାନେ ଯେଉଁଟା ସୀମା ଥିଲା, ସେଇଟା ଦେଖେଇଲେ। ଏମିତି ହିସାବରେ ସବୁ ଡିଭାଇଡ଼ କରାହେଲା। ଆହୁରି ଏବେ ତ ସରିଗଲା, ସବୁ ଲୋକ ପଳେଇଲେଣି ସେପଟେ, ଦେଖିପାରୁଥିବେ। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ତ ସବୁ ସରିଗଲା, ଜାଗା ଦେଖାଇବା ସବୁ ସରିଗଲା। ଏବେ ସେମାନଙ୍କ ପାଇଁ ଖାଇବା ରୋଷେଇ ହେଇଛି, ତ ସେଇଟା ଖାଇବେ। ଆଉ ଖାଇସାରିଲା ପରେ କଥା ଦୁଇ ପଦ ହେବେ, ତାପରେ ପଳେଇବେ। ଏମିତି ହିସାବରେ ଆମର ପୂର୍ବପୁରୁଷମାନଙ୍କୁ ମଦ ଟିପା ହୁଏ। ଆହୁରି ଯାହା ମାନେ ପୂର୍ବପୁରୁଷମାନଙ୍କର ଯେଉଁଟା ପସନ୍ଦ ଥିଲା, ସେଇଟା ସବୁ ଅର୍ପଣ କରାଯାଏ।
Materu, emba to tange reto bole chinde gea manjamu. Ote am ina ina ngote otro bel bestala. Tar e komo anja mandaneru. Era tangote am ote odi kote odi kobe soria amu ote kom tangu hala. Besa mandaneru jehetu tar to mane jobabo biha mane ala ote ni.
ହଉ, ବେସ୍ତା ଥାଇ, ଆମେ ଓଟେ ପଦେ ବେସ୍ତା ଯେ ଇଲେ ତ ଯେ ମାନେ ଇ ତ ବେସ୍ତା ତିନି ଗୋଟା ଜାତି ଏଙ୍ଗା ଆମୁ ଇଗାତି ମାନେ ଇ ଜଡ଼େ ସେ ମାନେ ଆମ ବେଟି ବାକା ଇଦି ଗୁଦି କେ ନେବା ନା ଏସା ହୁଏ ରେଙ୍ଗା ଏଲେ ତ ବାକା ହାଲ ବତି ନା।
ଆରେ, ଆରେ ମୋର ଯେତେବେଳେ ଇଲେ କଥା ସତ କି ନା ମିଛ?
ସତ।
ଚିକିତ୍ସା କରି।
ଆଜ୍ଞା, ସତ କଥା, ମିଛ ଯେ ମେମୁ ଇବା ନେଇ ତ ଯୋଡ଼େ।
ଏମ୍ବାଡ଼େକା ଯେକୌଣସି ଦୋନ ସାଡ଼େକା।
ଭିଡ଼ିଓ ଗୋଟେ ଅଲଗା ପ୍ରକାର ଥିଲା।
ତ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ରହିଲି ଆଜି ପାଇଁ, ଆଉ ପୁଣି ଗୋଟେ ଦିନ ନେଇକି ଆସିବି ଗୋଟେ ନୂଆ ଏକ ଦମଦାର ବ୍ଲଗକୁ। ତ।